ନମସ୍କାର, ମୁଁ ଶଙ୍କର୍ଷଣ କୁଣ୍ଡୁ, ଲାଇଭ୍ ଟିଭିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦଶରଥପୁର ବ୍ଲକ ଅଧୀନସ୍ଥ ତରପଦା ଗ୍ରାମ ପଞ୍ଚାୟତ ଖୋସାଲପୁର ଗ୍ରାମର ଯୁବକମାନେ ମିଶି ନିଜ ନିଜ ମଧ୍ୟରେ ଟଙ୍କା ଆଦାୟ କରି ବନ୍ୟା ବିପନ୍ନମାନଙ୍କୁ ରିଲିଫ୍ ବଣ୍ଟନ କରିଛନ୍ତି। ଦଶରଥପୁର ବ୍ଲକର ଦତ୍ତପୁର, ନାରାୟଣପୁର, ହେମନ୍ତପୁର, ଦୁବକଣ, କମାରଡିହି, ମଲ୍ଲିପୁର ଗ୍ରାମରେ ବନ୍ୟା ବିପନ୍ନମାନଙ୍କୁ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ, ମୁଢ଼ି, ବିସ୍କୁଟ, ଚୁଡ଼ା, ମହମବତୀ, ଦିଆସିଲି, ପାଣି, ଗୁଡ଼ ସହ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେଇଥିଲେ। ଏହି ରିଲିଫ୍ ବଣ୍ଟନ କାର୍ଯ୍ୟକ୍ରମରେ ପ୍ରିୟବ୍ରତ ଦାସ, ବିଶ୍ୱରଞ୍ଜନ ଦାସ, ଦିନେଶ ଦାସ, ସୁନୀଲ ନାୟକ, ତାପସ ଦାସ, ହେମନ୍ତ ଦାସ, ପୁଷ୍ପକାନ୍ତ ସାହୁ, ନାରାୟଣ ଦାସ, ଆକାଶ ଦାସ, ଲିପିକା ଦାସ, ଦୀପକ ଦାସ, ନିଶିକାନ୍ତ ସାହୁ, ଦେବଦତ୍ତ ନାୟକ, ସତ୍ୟଜିତ ନାୟକ, ଶିବପ୍ରସାଦ ମହାଳିକ, ବିଘ୍ନେଶ ଦାସ, ସ୍ୱାଧୀନ ନାୟକ, ଅମିତ ଦାସ, ବିମଳ ଦାସ, ଜୋଲେଶ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଖୋସାଲପୁର ଗ୍ରାମର ଗ୍ରାମବାସୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ।